ବ୍ୟକ୍ତିଗତ ଜୀବନରେ ଅନେକ ଦୁଃଖ ସହିଥିବା ସତୀଶ ପୁଅର ମୃତ୍ୟୁକୁ ନେଇ ନିଜ ଆଖି ସାମ୍ନାରେ ଦେଖି ଭାଙ୍ଗି ପଡ଼ିଥିଲେ। ବଲିଉଡର ଜଣେ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଭାବରେ ଲୋକପ୍ରିୟତା ସାଉଁଟିଥିବା ସତୀଶ କୌଶିକଙ୍କର ହଠାତ୍ ପରଲୋକ ହେବାର ଖବର ଶୁଣି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୃତ୍ୟୁ ପରେ ସତୀଶଙ୍କର ସହିତ ଜଡ଼ିତ ଅନେକ ଖବର ସାମ୍ନାକୁ ଆସିଛି। ସତୀଶଙ୍କର ପରିବାର କହିଲେ ତାଙ୍କର ପତ୍ନୀ ଶଶୀ ଏବଂ ଝିଅ ବଂଶିକାକୁ ନେଇ ରହିଛି। ବଲିଉଡର ଜଣେ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଭାବରେ ନାମ କମାଇଥିବା ସତୀଶଙ୍କର ତାଙ୍କର ବ୍ୟକ୍ତିଗତ ଜୀବନରେ ଅନେକ ଦୁଃଖ ସୁଖ ଏବଂ କଷ୍ଟ ସହି ଆଗକୁ ବଢ଼ିଥିଲେ। ସତୀଶ 1985ରେ ଶଶୀ କୌଶିକଙ୍କୁ ବିବାହ କରିଥିଲେ। 1996ରେ ଶଶୀ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ସତୀଶ ତାଙ୍କ ପୁଅର ନାମ ରଖିଥିଲେ ସାନୁ କୌଶିକ। ଦୁଃଖର ବିଷୟ କି ସାନୁକୁ 2 ବର୍ଷ ହୋଇଥିବା ବେଳେ ହଠାତ୍ ତାର ମୃତ୍ୟୁ ହୋଇଥିଲା। ପୁଅ ସାନୁର ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ପୂରାପୂରି ଭାଙ୍ଗି ପଡ଼ିଥିଲେ ସତୀଶ। ସେହି ସମୟରେ ସେ କ'ଣ କରୁଛନ୍ତି କ'ଣ ନାହିଁ କିଛି ବୁଝିପାରିନଥିଲେ। ପୁଅକୁ ହରାଇବା ପରେ ସେ ସବୁକିଛି ହରାଇ ଦେଇଥିବା ବୋଲି ଠାଣି ନେଇଥିଲେ। ଏତିକିରେ ବି ସତୀଶଙ୍କର ଜୀବନରୁ ଦୁଃଖ ଯାଇନଥିଲା। ଦୀର୍ଘ ଦିନ ଧରି ତାଙ୍କର ସନ୍ତାନ ହେଉନଥିଲା। ଶେଷରେ ସେ 16 ବର୍ଷ ପରେ 2012ରେ ସରୋଗେସି ମାଧ୍ୟମରେ କନ୍ୟା ସନ୍ତାନର ଜନକ ହୋଇଥିଲେ। କନ୍ୟା ସନ୍ତାନର ନାମ ସେ ରଖିଥିଲେ ବଂଶିକା କୌଶିକ। ସତୀଶ 56 ବର୍ଷ ବୟସରେ କନ୍ୟା ସନ୍ତାନର ବାପା ହୋଇଥିଲେ। ତେବେ ସେ ବହୁତ ଦୁଃଖ ସୁଖରେ ତାଙ୍କର ଜୀବନ ବିତାଇଥିଲେ, କିନ୍ତୁ ତାଙ୍କର ଜୀବନରେ ବହୁତ ବଡ଼ ଦୁଃଖ ହୋଇଥିଲା ଯେ ତାଙ୍କର ପୁତ୍ରର ମୃତ୍ୟୁ। ତେବେ ସେ ସେଇ ମୃତ୍ୟୁକୁ ନେଇ ଚିନ୍ତାରେ ରହୁଥିବା ବେଳେ ତାଙ୍କର ଆଜି ହଠାତ୍ ହୃଦଘାତରେ ଦେହାନ୍ତ ହୋଇଛି। ଏବଂ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ତାଙ୍କର ପରିବାର କହିଲେ ତାଙ୍କର ପତ୍ନୀ ଏବଂ ତାଙ୍କର କନ୍ୟା। ସେ 56 ବର୍ଷ ବୟସରେ କନ୍ୟା ସନ୍ତାନର ବାପା ହୋଇଥିଲେ। ସରୋଗେସି ମାଧ୍ୟମରେ କନ୍ୟା ସନ୍ତାନର ଜନକ ହୋଇଥିଲେ ସତୀଶ। Bureau report, Odisha headlines.